ସୁପ୍ରଭାତମ। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜଳଚର ପ୍ରାଣୀ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ପ୍ରାଣୀମାନଙ୍କୁ ତୁମେ ଦେଖୁଛ, ତୁମେ ଏଇ ପ୍ରାଣୀମାନଙ୍କୁ ଚିହ୍ନିଥିବ। ଏମାନେ କେଉଁଠି ରହନ୍ତି? କେଉଁଠି ରହନ୍ତି ନା ପାଣିରେ ରହନ୍ତି। ଏଇଠି ମୁଁ କିଛି ମାଛମାନଙ୍କର ତୁମମାନଙ୍କୁ ଚିତ୍ର ଦେଖେଇଛି। ଏଇ ମାଛ ଗୁଡ଼ିକ କିଏ କିଏ କହିଲ? ତାରକା ମାଛ, ଅକ୍ଟୋପସ୍, ରୋହି ମାଛ, ଡଲଫିନ୍, ତିମି ମାଛ। ଏମାନେ ସବୁ ପାଣିରେ ରୁହନ୍ତି। ଅର୍ଥାତ୍ କହିବାର କଥା କ'ଣ ନା ଏଇ ପ୍ରାଣୀମାନେ କ'ଣ କରନ୍ତି ନା ସବୁବେଳେ ଜଳରେ, ସେଇଥିପାଇଁ ଏମାନଙ୍କୁ ଜଳଚର ପ୍ରାଣୀ ବୋଲି କୁହାଯାଏ। ତାହେଲେ ଜଳଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ସର୍ବଦା ଜଳରେ ବାସ କରନ୍ତି, ସେହିମାନଙ୍କୁ ଜଳଚର ପ୍ରାଣୀ ବୋଲି କୁହାଯାଏ। ଉଦାହରଣରେ କିଏ କିଏ ହେବେ? ତାରକା ମାଛ, ଅକ୍ଟୋପସ୍, ରୋହି ମାଛ, ଡଲଫିନ୍, ତିମି, ଆହୁରି ମଧ୍ୟ ଅନେକ କିଛି ହେବେ। ଦେଖ, ଏଇଠି ଆହୁରି କ'ଣ ଲେଖା ହେଇଛି ଜଳଚର ପ୍ରାଣୀ ବିଷୟରେ ଯେ ଏମାନଙ୍କୁ କ'ଣ ପାଣିରୁ ବାହାର କରିଦେଲେ ଏମାନେ ମରିଯାଆନ୍ତି। କାହିଁକି ନା ଏମାନେ ମରିଯିବେ ନା ଏମାନେ କେବଳ ଜଳରେ ହିଁ ବାସ କରିଥାନ୍ତି। 3 ନମ୍ବରରେ କ'ଣ ଅଛି? ଏମାନେ ପାଣିରେ ପହଁରି ଯିବା ଆସିବା କରନ୍ତି। ଜଳଚର ପ୍ରାଣୀମାନେ ଜଳରେ ରହୁଥିବାରୁ ଏମାନେ କେଉଁଥିରେ ଯିବା ଆସିବା କରନ୍ତି? ପାଣିରେ। ମାଛ ଏକ ଜଳଚର ପ୍ରାଣୀ। ମାଛର କ'ଣ ଗୋଡ଼ ଥାଏ କି? ନଥାଏ। ତାହେଲେ ସେ କେଉଁଥିରେ ପହଁରିଥାଏ ନା ତାର ଯେଉଁ ଡେଣା ଥାଏ, ନାଇଁ କି? ଆମେ ସମସ୍ତେ ମାଛ ଆଗରୁ ଦେଖିଛୁ ନା, ମାଛର ଯେଉଁ ଦୁଇଟା ଡେଣା ଥାଏ, ସେ ସେଇଥିରେ ପହଁରି ଥାଏ। ହେଲା, ଅଧିକାଂଶ ମାଛ ଦେହରେ କାତି ଥାଏ। କିଛି ମାଛ ଦେଖିବ ତୁମମାନଙ୍କ ଦେହରେ କାତି ଥାଏ, ହେଲା, ଆଉ କିଛି ମାଛ ଦେହରେ କାତି ନଥାଏ, ପୁରା ଚିକଣ ଥାଏ, ନାଇଁ କି? ସେଥିପାଇଁ କୁହାଯାଇଛି ଯେ ଅଧିକାଂଶ ମାଛଙ୍କ ଦେହରେ କାତି ମଧ୍ୟ ଥାଏ। ଆଚ୍ଛା, ୟା ଆଗରୁ ଆମେ ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ ପଢ଼ିଥିଲୁ। ସେଇଥିରେ ଆମେ ପଢ଼ିଥିଲୁ ତିମି ଏବଂ ଡଲଫିନ୍। ସେମାନେ ଆମେ ସ୍ତନ୍ୟପାୟୀ ପ୍ରାଣୀ ବୋଲି ଆମେ ଜାଣିଛୁ। କିନ୍ତୁ ଏଇଠି ସେମାନେ ସ୍ତନ୍ୟପାୟୀ ପ୍ରାଣୀ ହେଲେ ମଧ୍ୟ ସେମାନେ କେଉଁଥିରେ ରହୁଥିଲେ? ଜଳରେ ରହୁଥିଲେ। ତେଣୁ ତିମି ଏବଂ ଡଲଫିନ୍ ହେଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, କିନ୍ତୁ ୟା ସାଙ୍ଗରେ ସେମାନେ ଜଳଚର ପ୍ରାଣୀ ମଧ୍ୟ ଅଟନ୍ତି। ସେଥିପାଇଁ କୁହାଯାଇଛି ତିମି ଓ ଡଲଫିନ୍ ସ୍ତନ୍ୟପାୟୀ ପ୍ରାଣୀ ହେଲେ ମଧ୍ୟ ଜଳରେ ରହନ୍ତି। ଏଇଠି ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ଦେଇଛି। ଏହି ପ୍ରଶ୍ନକୁ ତୁମେମାନେ ତୁମମାନଙ୍କର ବିଜ୍ଞାନ ଖାତାରେ କରିନେବ ସମସ୍ତେ। ଧନ୍ୟବାଦ।